ଅଫିସରେ ନାହାନ୍ତି ଅମଲା, ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଦ୍ୱିତୀୟ ଦିନରେ ପହଞ୍ଚିଛି ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ କିରାଣୀଙ୍କ ପ୍ରତିବାଦ। ବିଜେପି ଶୀର୍ଷ ନେତାଙ୍କ ଫୋକସରେ ଓଡ଼ିଶା। ଜୁନ୍ 17ରେ ଗୃହମନ୍ତ୍ରୀ ଅମିତ ଶାହ ଓ 22ରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜନସମ୍ପର୍କ ଅଭିଯାନରେ ହେବେ ସାମିଲ, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମଲ୍ରୁ ମଲ୍ ବୁଲି ଲୁଟ୍ କରୁଛନ୍ତି ମହିଳା ଲୁଟେରା। ଶାଢ଼ୀ ଭିତରେ ଜିନିଷ ଚୋରି କରି ହେଇଯାଉଥିଲେ ଫେରାର। ଭୁବନେଶ୍ୱରରେ ପଶ୍ଚିମବଙ୍ଗ ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। କଟକ ବଡ଼ ମେଡିକାଲରୁ ଶାଢ଼ୀ ପିନ୍ଧି କଏଦୀ ଫେରାର। ଚୌଦ୍ୱାରରୁ ଜେଲରୁ ଆସି ଏସ୍ସିବିରେ ହେଉଥିଲେ ଚିକିତ୍ସିତ। 3 ଜଣ ୱାର୍ଡର ଜଗିଥିବା ବେଳେ ବାଥରୁମ୍ ଯିବା ବାହାନାରେ ଖସିଗଲା ଦୁର୍ବୃତ୍ତ। ମଙ୍ଗଳାବାଗ ଥାନାରେ ମାମଲା, ବିଭିନ୍ନ ସ୍ଥାନରେ ଚଢ଼ାଉ। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଉନ୍ମୋଚନ କଲେ ପରୀକ୍ଷା ଫଳ ପୁସ୍ତିକା। 48,783 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପାଠ୍ୟକ୍ରମରେ ପାଇଲେ ର୍ୟାଙ୍କ। ବି ଫାର୍ମରେ ସୌରଭ ପତି, ଏମ୍ବିଏରେ ସତ୍ୟଜିତ ସାହୁ ଟପର। କେନ୍ଦ୍ରମନ୍ତ୍ରୀଙ୍କ ୟୁଟ୍ୟୁବ୍ ମନ୍ତ୍ର। ୟୁଟ୍ୟୁବ୍ ଜରିଆରେ ଟଙ୍କା ରୋଜଗାର କରିବାର ଟିପ୍ସ ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ଲେକ୍ଚର ଦେଇ ମାସିକ ଆୟ କରୁଛନ୍ତି ଲକ୍ଷାଧିକ ଟଙ୍କା। ଏବଂ ମଞ୍ଚ ଉପରୁ ଖସି ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କୋଲୋରାଡୋରେ ବାୟୁସେନାରେ ସମାରୋହରେ ସାର୍ଟିଫିକେଟ୍ ପ୍ରଦାନ କରି ଫେରୁଥିଲା ବେଳେ ଝୁଣ୍ଟି ପଡ଼ିଲେ ବାଇଡେନ୍। ତୁରନ୍ତ ଉଠାଇଲେ ସିକ୍ରେଟ୍ ସର୍ଭିସ ଏଜେଣ୍ଟ ଓ ବାୟୁସେନା ଅଧିକାରୀ। Video viral.